ZEE5 app download करें और देखें पूरे एपिसोड बिल्कुल फ्री।
ତୁ ଏ କ'ଣ କହୁଛୁ ଭକ୍ତି?
ହଁ ଦାଦା। ଏସବୁ କରିବା ଖୁଡ଼ିଙ୍କ ପ୍ଲାନ୍ ଥିଲା।
ପ୍ଲାନ୍? କି ପ୍ଲାନ୍? ମୁଁ କିଛି ବୁଝିପାରିଲିନି।
ଖୁଡ଼ି ଚାହୁଁଥିଲେ ଘରେ ଏମିତି କିଛି ଘଟଣା ଘଟୁ ଯୋଉଥିପାଇଁ ଡାଡି ସହିପାରିବେନି ଆଉ ସିଏ କିଛି କରିବା ପାଇଁ ଚେଷ୍ଟା କରିବେ, ଆଉ ସେଇ ସାହାଯ୍ୟରେ ଡାଡି ଠିଆ ହେଇଯିବେ। ଆଉ ସେଇଆ ହିଁ ହେଲା ଦାଦା। ମୋ ଉପରେ କଷ୍ଟ ପଡ଼ିବା ଦେଖିକି ଡାଡି ସହିପାରିଲେନି, ଆଉ ଏବେ ଦେଖନ୍ତୁ ଡାଡି ପୁରାପୁରି ଭଲ ହେଇଗଲେ, ତମ ସାମ୍ନାରେ ଠିଆ ହେଇଛନ୍ତି।
ହଁ ରେ ଅମୁ, ଭକ୍ତି ଠିକ କହୁଛି।
ଦାଦା, ତମେ ସତରେ ରାଗିଗଲ? ଏଲି ତମକୁ କଣ ଗୋଟେ କହିଦେଲା ଆଉ ତମେ ବି।
ବାପା, ମାମାଙ୍କୁ ଛାଡ଼, ଏତିକି ଟିକେ କଥାରେ କିଏ କ'ଣ କାହାକୁ ଘରୁ ବାହାର କରିଦିଏ? ଆକ୍ଚୁଆଲି ସେଇଆ ହେଇଥିଲା ଯାହା ଭକ୍ତି ଭାଉଜ କହିଲେ।
ହଁ ବାପା।
ମାମା।
ଏ ବାଲ୍ଟିଟା ଏଠି କେମିତି ଆସିଲା? ଆରେ, ଇଏ ତ ଉଡ଼ିଲାଣି। ବାପରେ, ଇଏ ତ ମୋ ଆଡ଼କୁ ଆସୁଛି। ମୁଁ କହିଲେ ମୋ କଥାକୁ କେହି ବି ବିଶ୍ୱାସ କରିବେନି ଯେ ସବୁ କାମ ସେ କାହ୍ନାର, ସେଇ କାହ୍ନାର। ଭକ୍ତି ତାକୁ ହିଁ ପୂଜା କରେ, ଆଉ ତା ଉପରେ କିଛି ବି ବିପଦ ପଡ଼ିଲେ ସେ କାହ୍ନା ଆସିକି ପହଞ୍ଚିଯାଏ ଆଉ ମୋ ପଛରେ ପଡ଼ିଯାଏ। ଗୋଟେ କାମ କଲେ ତ ହବ, ଯଦି ମୁଁ ବି କାହ୍ନାକୁ ପୂଜା କରେ ଆଉ ତା ଭକ୍ତ ହେଇଯାଏ। ହଁ, ଏଇଟା ତ କିଛି ଖରାପ ଆଇଡିଆ ନୁହଁ। ଏମିତି କଲେ କାହ୍ନା ମୋ କଣ୍ଟ୍ରୋଲରେ ରହିବ। ହଁ, ମୁଁ ବି ତାକୁ ପୂଜା କରିବି, ସିଏ ବି ମତେ ହେଲ୍ପ କରିବ। ହେଲେ ମୁଁ ପୂଜା କ'ଣଟାକୁ କରିବି? ନା ମୋ ପାଖରେ ମୂର୍ତ୍ତି ଅଛି ନା କାହ୍ନାର ଫଟୋ। ହେଲେ ପୂଜା କରିବା ପାଇଁ ଫଟୋ କ'ଣ ଦରକାର? ମୁଁ ଯାଉଛି ଏଇଠି ବସି ପଡ଼ିବି ଆଉ କାହ୍ନାର ନାଁ ଜପିବି। କାହ୍ନା, କାହ୍ନା, କାହ୍ନା।
ମୋ ଭକ୍ତ ହବା ପାଇଁ ବହୁତ ଇଚ୍ଛା ନା?
କାହ୍ନା, କାହ୍ନା।
ସମସ୍ତେ କୁହନ୍ତି ମତେ ଯିଏ ବେଶୀ ଡାକେ ମୁଁ।
ତାକୁ ସେତେ ହଇରାଣ କରେ।
କାହ୍ନା କାହ୍ନା,
ମୁଁ ତାର ବେଶୀ ପରୀକ୍ଷା ନିଏ।
କାହ୍ନା କାହ୍ନା,
ଦେଖିବା ମାୟା, ତୋର ଭକ୍ତି କେତେ।
କାହ୍ନା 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 କାହ୍ନା। ମୋ ଗୋଡ଼ ବଞ୍ଚାଅ ମତେ, କିଏ କୋଉଠି ଅଛ ବଞ୍ଚାଅ, କିଏ କୋଉଠି ଅଛ ମତେ ବଞ୍ଚାଅ ପ୍ଲିଜ। ମୋ ଗୋଡ଼ ମରିଗଲି ମୁଁ। ମରିଗଲି,
ଇଏ ଆମ ଭାଣ୍ଡା ଫୁଟେଇକି ରହିବ, ମାରିଦବ ଇଏ।
ମରିଗଲି, ମତେ କିଏ ବଞ୍ଚାଅ, ମୋ ଗୋଡ଼, ମତେ ବଞ୍ଚାଅ, କିଏ କୋଉଠି ଅଛ, ମୋ ଗୋଡ଼ ମରିଗଲି। ମାଲୋ
ଭାଉଜ, କଣ ହେଇଛି?
ସତୀଶ, ମୋ ଗୋଡ଼ ଉପରେ କୋଉଠି ଚାପି ହେଇଛି, ମତେ ବହୁତ କଷ୍ଟ ହଉଛି, ମୁଁ ହଲି ପାରୁନି, ମତେ ବଞ୍ଚାଅ।
କଣ ଚାପି ହେଇଯାଇଛି? କଣଟା କୋଉଠି କଣ ଚାପି ହେଇଛି ଦେଖିଆ?
ଲାଗୁଛି ଗୋଟେ ପାହାଡ କି ବଡ ପଥରଟେ। ମରିଗଲି, ମୋ ଗୋଡ଼ ଭାଙ୍ଗିଗଲା ମାଲୋ, ମରିଗଲି ସତୀଶ।
ଏ ଭାଉଜ, କିଛି ପାହାଡ ପର୍ବତ କିଛି ନାହିଁ, ତମେ ମିଛରେ ଖାଲି ହାଉଳି ଖାଉଛ ମ। ଏଇ ଶୁଣ, ଗୋଡ଼ଟା ସିଧା କଲ, ଗୋଡ଼ ସିଧା କଲ, ମୁଁ ଦେଖୁଛି।
ସତୀଶ, ମୁଁ ବହୁତ ଟ୍ରାଏ କରୁଛି ବଟ୍ ହଉନି, କଣ କରିବି?
ହଉନି? ଏହେ ଯାଇଛି ଆଉ। ଶୁଣ, ତମର ଯୋଉ ମାଂସପେଶୀ ନୁହଁ କି, ସେଟା ପୁରା ଷ୍ଟିଭ୍ ହେଇଯାଇଛି।
କିଛି ହେଇନି, ଏ ସବୁ ସେଇ କାହ୍ନାର ଖେଳ, ସେ କଣ ଗୋଟେ କରିଦେଇଛି। ମୁଁ ଭକ୍ତିକୁ କଷ୍ଟ ଦେଲି ବୋଲି ସିଏ ମତେ ମାରିବାକୁ ଟ୍ରାଏ କରୁଛି।
ଏ କାହ୍ନା ଏଠି କୋଉଟା ଆସିବ? ଓଟା ସବୁ ତମ ଭ୍ରମ, ଆଉ କିଛି ନୁହଁ।
ଭାଷଣ ପରେ ଛାଡିବ, କିଛି ଗୋଟେ କର ପ୍ଲିଜ, କିଛି ଗୋଟେ କର।
ରୁହ ରୁହ ରୁହ,
ମରିଗଲି, ଗୋଡ଼ ଭାଙ୍ଗିଗଲା ମୋର।
ଶୁଣ, ଏ ଯୋଉ ତମର ଯୋଉ ଆଣ୍ଠୁ ନୁହଁ କି, ସେ ଯୋଉ ଜଏଣ୍ଟ ନୁହଁ କି, ସେଟା ପୁରା ଫିକ୍ସ ହେଇଯାଇଛି, ହଲୁ ନାହିଁ। ତାକୁ ମୁଁ ଏଇନା ମସାଜ କରିଦେଇକି ରେଡି କରିଦେଇକି ତମେ ଦୌଡ଼ିବ। ଦେଖିବା।
ଖବରଦାର, ମସାଜ ବାହାନାରେ ମତେ ଛୁଇଁବାକୁ ଟ୍ରାଏ କରନି।
ମର ନାଇଁ ନାଇଁ, ତମେ ମର, ମୁଁ କାହିଁ ତମକୁ ଛୁଇଁବାକୁ ଯିବି? ମୁଁ ଏଠିକି ଆସିବା ମୋର ଭୁଲ ହେଲା, କାନ ମଳିଲେ ଏଇ ଚାପଡ଼ା ଖାଇଲେ, ଆଉ ଏଠିକି ଆସିବିନି।
ସତୀଶ ପ୍ଲିଜ କିଛି ଗୋଟେ କର, ମତେ ବଞ୍ଚାଅ।
ଏ ଭାଉଜ, କିଛି ତ ଦେଖା ହଉନି, ମୁଁ କଣ କରିବି କହିଲ? କଣ ଏଇନା କରିବି? ରୁହ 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 ରୁହ, ମୁଁ ଦେଖୁଛି, ଟିକେ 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 ରୁହ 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 ରୁହ।
ସତୀଶ, ଏଇଟା କଣ?
ଏଇଟା ଠେଙ୍ଗା। ଏଇ ଠେଙ୍ଗାରେ ତମ ଆଣ୍ଠୁକୁ ଦି ଚାରି ପାହାରେ ଦୁମଦାମ କରି ଲଗେଇଦେଲେ ତମ ଆଣ୍ଠୁ କାମ କରିବା ଆରମ୍ଭ କରିବ, ହେଲା?
ତମ ମୁଣ୍ଡ ଖରାପ ନା କଣ?
ନାଇଁ ତ, କଣ ମୋ ମୁଣ୍ଡ ଖରାପ? ଠିକ ଅଛି, ମୁଁ ଯାଉଛି। ଆଉ କଣ
ସତୀଶ ପ୍ଲିଜ ରୁହ। ଠିକ ଅଛି, ଯାହା କରିବା କଥା କର, ମତେ କିନ୍ତୁ ପ୍ଲିଜ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ।
ସେଇ କଥା ତ କହିବ, ଏତେ ରୋଲ କାହିଁ କରୁଛ? ଏଇଠି ନାଇଁ।
ମରିଗଲି।
ଆଚ୍ଛା, ସତରେ କଣ ତମେ ଦି ଜଣ ପୁଅ?
ପୁଅ, ପୁଅ, ଆପଣ ଠିକ ଶୁଣିଛନ୍ତି, କିନ୍ତୁ ଆପଣ ଆମ ଦି ଜଣଙ୍କ ଭିତରେ ପୁରା କଥା କିଛି ବି ଶୁଣି ନାହାନ୍ତି।
ମାନେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।